Hello viewers, I am Mr. Dilip Kumar Pal stands before you with an Odia video relating to International Monetary Fund. ଆଜିର ଭିଡ଼ିଓରେ ଆମେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯେଉଁଟାକି +3 ସେକେଣ୍ଡ ଇୟର ଫୋର୍ଥ ସେମିଷ୍ଟରର ଗ୍ଲୋବାଲ ପଲିଟିକ୍ସରେ ରହିଅଛି, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯାହାକି ଆମେରିକାର ୱାସିଂଟନରେ ରହିଅଛି, ତାର ଗଠନ, ଲକ୍ଷ୍ୟ, କାର୍ଯ୍ୟ, ଗଠନ, ଲକ୍ଷ୍ୟ, କାର୍ଯ୍ୟ, ଲକ୍ଷ୍ୟ ହାସଲ, ଅସଫଳତା ଏବଂ ସଂସ୍କାର ସମ୍ବନ୍ଧରେ ଏହି ଭିଡ଼ିଓ ସୀମିତ। ମୋର 100% ବିଶ୍ୱାସ ଯେ ଏହା ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସହାୟକ ହେବ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଏକାନ୍ତ ଭାବେ ଶେଷ ପର୍ଯ୍ୟନ୍ତ ନିରୀକ୍ଷଣ କରିବେ, ଯାହାଦ୍ୱାରା କି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସମ୍ବନ୍ଧୀୟ ସେମାନଙ୍କ ଧାରଣା ଅତ୍ୟନ୍ତ ସ୍ପଷ୍ଟ ହେବ। ଏବଂ ନିଜର ସାଥୀମାନଙ୍କୁ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବେ, କାରଣ ଏଇ ମୋ ଚ୍ୟାନେଲ ଏକ ଏକାଡେମିକ୍ ଚ୍ୟାନେଲ, ଯାହାକି ପାଠ ସମ୍ବନ୍ଧୀୟ ଚ୍ୟାନେଲ। କେବଳ ମୋର ନାଁ ଦିଲୀପ କୁମାର ପାଲ ଏବଂ ବିଷୟ ନାଁ ଉଲ୍ଲେଖ କଲେ ୟୁଟ୍ୟୁବରେ ଭିଡ଼ିଓ ଆସିଯିବ। +2 first year, +2 second year, +3 first semester, second semester, third semester, fourth ସେମିଷ୍ଟରର ଅଧିକାଂଶ ବିଷୟ ଏହି ଚ୍ୟାନେଲରେ ଉପଲବ୍ଧ। ତ ଆମେ ଆରମ୍ଭ କରିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ପ୍ରତ୍ୟେକ ଯୁଗର ବିଦ୍ୱାନମାନେ ଏହା ସ୍ୱୀକାର କରିଛନ୍ତି ଯେ ପ୍ରତ୍ୟେକ ଲକ୍ଷ୍ୟ ଯଦି ସହଯୋଗ ମାଧ୍ୟମରେ ପ୍ରୟାସ କରାଯାଏ, ତାହା ସହଜରେ ହାସଲ ହୋଇପାରିବ। କୌଣସି ସମସ୍ୟାକୁ ଯଦି ଗୋଟିଏ ବ୍ୟକ୍ତିଗତ କ୍ଷେତ୍ରରେ ହାସଲ କରିବା ପାଇଁ ପ୍ରୟାସ କରାଯାଏ, ତାହା ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ସେଇ ସମସ୍ୟାକୁ ଯଦି ସମସ୍ତଙ୍କ ସହଯୋଗରେ ହାସଲ କରିବା ପାଇଁ ପ୍ରୟାସ କରାଯାଏ, ତାହା ଅତ୍ୟନ୍ତ ସହଜ ସାଧ୍ୟ। ତେଣୁ ଆନ୍ତର୍ଜାତିକ ସ୍ତରରେ ଆର୍ଥିକ ସ୍ତରରେ ସହଯୋଗ ପାଇଁ ପ୍ରତ୍ୟେକ ରାଷ୍ଟ୍ରର ସହାୟତାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠା ହୋଇପାରିଅଛି। ଆମେରିକାର ୱାସିଂଟନରେ ଏ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ ଦପ୍ତର ରହିଅଛି। 1944 ମସିହା ଜୁଲାଇ 1 ତାରିଖ ଦିନ ମାଉଣ୍ଟ ୱାସିଂଟନ ହୋଟେଲ, ଯାହାକି ନ୍ୟୁ ହାମ୍ପସାୟାର ଆମେରିକାର ରାଜ୍ୟ, ସେଠାରେ ବ୍ରେଟନଉଡ୍ କନଫରେନ୍ସ ଆୟୋଜିତ ହୋଇଥିଲା। ଜୁଲାଇ 1 ତାରିଖ 1944 ମସିହାରେ ବ୍ରେଟନଉଡ୍ ସମ୍ମିଳନୀରେ ଆଲୋଚନା ହୋଇଥିଲା ଯେ ଏକ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠା କରାଯାଉ। 44ଟି ଦେଶ ଯୋଗ ଦେଇଥିଲେ। 44ଟି ଦେଶର 730 ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏହାର ଗଠନ ହୋଇଥିଲା ଔପଚାରିକ ଭାବେ, ଅଫିସିଆଲି ଗଠନ ହୋଇଥିଲା 27 ଡିସେମ୍ବର 1945। କିନ୍ତୁ ଏହା କାର୍ଯ୍ୟ ଆରମ୍ଭ କରିଥିଲା 1 ମାର୍ଚ୍ଚ 1947ରୁ ଏହା କାର୍ଯ୍ୟ ଆରମ୍ଭ କରିଥିଲା। ଯଦିଓ ଔପଚାରିକ ଭାବେ ଏହା ପ୍ରତିଷ୍ଠା ହୋଇଥିଲା 27 ଡିସେମ୍ବର 1945, କିନ୍ତୁ ଏହା ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ କରିଥିଲା, ଏହାର ଲକ୍ଷ୍ୟ ହାସଲ ପାଇଁ ପଦକ୍ଷେପ ଆରମ୍ଭ କରିଥିଲା 1 ମାର୍ଚ୍ଚ 1947। ଏବଂ ଏହି ବ୍ରେଟନଉଡ୍ ସମ୍ମିଳନୀରେ ସ୍ଥିର କରାଯାଇଥିଲା ଯେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠା ହେବା ଉଚିତ। ଏବଂ ଏହି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଦୁଇଟି ମୁଖ୍ୟ ଅଙ୍ଗ ରହିଅଛି। ଗୋଟିଏ ହେଲା ଦେଶମାନଙ୍କର ପ୍ରତିନିଧିମାନଙ୍କୁ ନେଇ ଏକ ଅଙ୍ଗ, ଯାହାକୁ ଇଂରାଜୀ କୁହାଯାଏ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ। ଏହାର ସଦସ୍ୟ ରାଷ୍ଟ୍ର 190 ସଦସ୍ୟ, 190ଟି ଦେଶ ଏହାର ସଦସ୍ୟ। ତେଣୁ ଏହାର ସମସ୍ତ ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିକୁ ନେଇ ଏକ ଅନୁଷ୍ଠାନ ଗଠନ ହୋଇଥାଏ। ଏହାକୁ କୁହାଯାଏ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ। ଏହାର ଅଧିବେଶନ ବର୍ଷକୁ ଥରେ ହୋଇଥାଏ ଏବଂ ଏହାର କାର୍ଯ୍ୟ ହେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ନୀତି ନିର୍ଦ୍ଧାରଣ। ଏହା ବ୍ୟତୀତ ଏହାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ବୋର୍ଡ ଅଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର୍ସ, ନିର୍ଦ୍ଦେଶକମାନଙ୍କର ମଣ୍ଡଳୀ। ଏହାର ନିର୍ଦ୍ଦେଶକ ଅଛନ୍ତି 24 ଜଣ। ଏହି ନିର୍ଦ୍ଦେଶକ ମଣ୍ଡଳୀମାନଙ୍କର କାର୍ଯ୍ୟ ହେଲା ବୋର୍ଡ ଅଫ୍ ଗଭର୍ଣ୍ଣର୍ସ, ପ୍ରତିନିଧି ମଣ୍ଡଳୀ ମାନେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ଏହି ନିର୍ଦ୍ଦେଶକ ମଣ୍ଡଳୀ ତାହାକୁ କାର୍ଯ୍ୟକାରୀ କରିଥାନ୍ତି। ଏହାର ସଭ୍ୟ ସଂଖ୍ୟା ହେଲେ 24। ଏହା ସହିତ ଏହା ଜଣେ ମୁଖ୍ୟ ନିର୍ଦ୍ଦେଶକ ରହିଥାନ୍ତି, ଯିଏକି ନିର୍ଦ୍ଦେଶକ ମଣ୍ଡଳୀମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତେଣୁ ଏହା ହେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଗଠନ। ବର୍ତ୍ତମାନ ଦେଖିବା এই ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ ହେଲା promote international cooperation to solve international monetary problem. ଏହାର ପ୍ରଥମ ଲକ୍ଷ୍ୟ ହେଲା ଆନ୍ତର୍ଜାତିକ ସ୍ତରରେ ଯେଉଁ ଆର୍ଥିକ ସମସ୍ୟା ଗୁଡ଼ିକ ଦେଖାଦିଏ, ସମସ୍ତ ରାଷ୍ଟ୍ରଗୁଡ଼ିକର ସହାୟତାରେ ତାହାକୁ ସମାଧାନ କରିବା। ଏହା ଏକାକୀ ଆନ୍ତର୍ଜାତିକ ମୁଦ୍ରା ସମ୍ବନ୍ଧୀୟ ସମସ୍ୟା ସମାଧାନ କରେ ନାହିଁ। ଏହା ଲକ୍ଷ୍ୟ ହେଲା ଆନ୍ତର୍ଜାତିକ ସ୍ତରରେ ଆର୍ଥିକ ସମସ୍ୟା ଗୁଡ଼ିକ ସମସ୍ତ ରାଷ୍ଟ୍ରଙ୍କର ସହାୟତାରେ ଇଏ ସମାଧାନ କରିଥାଏ। Number 2, promote balanced and expansion of international trade. ଏହାର ଅନ୍ୟ ଏକ ଲକ୍ଷ୍ୟ ହେଲା ଆନ୍ତର୍ଜାତିକ ବାଣିଜ୍ୟର ବିକାଶ ଏବଂ ପୃଥିବୀର ସମସ୍ତ ରାଷ୍ଟ୍ର ଯେପରିକି ଆନ୍ତର୍ଜାତିକ ବାଣିଜ୍ୟରେ ସମ୍ପୃକ୍ତ ହେବେ। କିଛି ରାଷ୍ଟ୍ର ହେବେ ସମ୍ପୃକ୍ତ ଏବଂ କିଛି ରାଷ୍ଟ୍ର ହେବେ ନାହିଁ, ଏହା ଆନୁପାତିକ ପ୍ରଗତି ନୁହେଁ। ସମସ୍ତ ରାଷ୍ଟ୍ରଙ୍କୁ ଆନ୍ତର୍ଜାତିକ ବାଣିଜ୍ୟରେ ଏହା ସମ୍ପୃକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥାଏ। ଏହାର ତୃତୀୟ ଲକ୍ଷ୍ୟ ହେଲା avoid competitive exchange depreciation. Avoid competitive exchange depreciation ଅର୍ଥ ହେଲା ଅନେକ ରାଷ୍ଟ୍ର ନିଜର ଜାତୀୟ ମୁଦ୍ରା ତୁଳନାରେ ଅନ୍ୟ ଦେଶର ମୁଦ୍ରାକୁ ନ୍ୟୁନ ମନେ କରିଥାନ୍ତି। ତେଣୁ ଏଇ ଯେଉଁ ରାଷ୍ଟ୍ରଗୁଡ଼ିକର ଯେଉଁ ଧାରଣା, ନିଜର ମୁଦ୍ରାର ମୂଲ୍ୟ ଉଚ୍ଚ, ଅନ୍ୟ ଦେଶର ମୁଦ୍ରାର ମୂଲ୍ୟ ନୀଚ, ଏଇ ଚିନ୍ତାଧାରାକୁ ଏ ମୂଳୋତ୍ପାଟନ ପାଇଁ ପ୍ରୟାସ କରିଥାଏ। ଚତୁର୍ଥ, ଏଲିମିନେଟ୍ ଫରେନ୍ ଏକ୍ସଚେଞ୍ଜ ରେଷ୍ଟ୍ରିକ୍ସନ୍ସ। ବୈଦେଶିକ ମୁଦ୍ରା କ୍ଷେତ୍ରରେ ଯେଉଁ ପ୍ରତିବନ୍ଧକ ଥାଏ, ଏହା ଉଚ୍ଛେଦ ପାଇଁ ଏହା ପ୍ରୟାସ କରିଥାଏ। ଅର୍ଥାତ୍ ଅନେକ ଦେଶ ଅନ୍ୟ ଦେଶର ବୈଦେଶିକ ମୁଦ୍ରା ନିଜର ଦେଶକୁ ପ୍ରବେଶ କରିବା ପାଇଁ ଚାହିଁନଥାନ୍ତି। ଏହାଦ୍ୱାରା ଆନ୍ତର୍ଜାତିକ ବାଣିଜ୍ୟ ସମ୍ଭବପର ହୋଇପାରିବ ନାହିଁ। ତେଣୁ ଆନ୍ତର୍ଜାତିକ ବାଣିଜ୍ୟକୁ ର ବିକାଶ ପାଇଁ ଏହା ବୈଦେଶିକ ମୁଦ୍ରା ଗୁଡ଼ିକ ଉପରେ ଯେଉଁ ଅଙ୍କୁଶ ରହିଥାଏ, କଟକଣା ରହିଥାଏ, ତାକୁ ମୂଳୋତ୍ପାଟନ ପାଇଁ ପ୍ରୟାସ କରିଥାଏ। Make availability of funds to poor countries for development. ଏହା ଗରିବ ଦେଶମାନଙ୍କୁ ଋଣ ଯୋଗାଇଥାଏ, ଯାହାକି ସେମାନେ ବିକାଶ କରିପାରିବେ। ଏହା ହେଲା ପ୍ରମୁଖ ଲକ୍ଷ୍ୟ। ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ କାର୍ଯ୍ୟ କ'ଣ। ନମ୍ବର 1, ଏହାର ପ୍ରଥମ ପ୍ରମୁଖ କାର୍ଯ୍ୟ ହେଲା surveillance of members' economic policies to be consistent with the principle IMF. ଏହାର ଅନ୍ୟ ଏକ ପ୍ରଥମ କାର୍ଯ୍ୟ ହେଲା ଏହା ସମସ୍ତ ଦେଶର ଆର୍ଥିକ ନୀତି ଗୁଡ଼ିକୁ ନିରୀକ୍ଷଣ କରୁଥାଏ ଯେ ଦେଶଗୁଡ଼ିକର ଆର୍ଥିକ ନୀତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ନୀତି ବିରୁଦ୍ଧରେ କିପରି ଯିବ ନାହିଁ। ଅର୍ଥାତ୍ ଏହା ନିରୀକ୍ଷଣ କରିଥାଏ ଏହାର ସଦସ୍ୟ ରାଷ୍ଟ୍ରମାନଙ୍କର ମୁଦ୍ରା ନୀତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଦ୍ରା ନୀତିକୁ ବିରୁଦ୍ଧାଚରଣ କିପରି କରିବ ନାହିଁ। Number 2, provide funds to overcome balance of payment of nations. ଏହାର ଅନ୍ୟ ଏକ ଲକ୍ଷ୍ୟ ହେଲା, କାର୍ଯ୍ୟ ହେଲା, ଅନେକ ରାଷ୍ଟ୍ର ବିଓପି, ବାଲାନ୍ସ ଅଫ୍ ପେମେଣ୍ଟର ଅର୍ଥ ହେଲା ଦେଶ ମଧ୍ୟକୁ ଯେଉଁ ବୈଦେଶିକ ମୁଦ୍ରା ପ୍ରବେଶ କରିଥାଏ ଏବଂ ଯେଉଁ ମୁଦ୍ରା ଦେଶରୁ ବାହାରକୁ ଯାଇଥାଏ। ବାଲାନ୍ସ ଅଫ୍ ପେମେଣ୍ଟର ଅର୍ଥ ହେଲା ଯେଉଁ ମୁଦ୍ରା ଦେଶକୁ ପ୍ରବେଶ କରିଥାଏ ଏବଂ ଯେଉଁ ମୁଦ୍ରା ଦେଶରୁ ବାହାରକୁ ଯାଇଥାଏ। ତେଣୁ ଏହି କ୍ଷେତ୍ରରେ ଯଦି କୌଣସି ରାଷ୍ଟ୍ର କିଛି ବାଧାର ସମ୍ମୁଖୀନ ହୋଇଥାଏ, ସେହି କ୍ଷେତ୍ରରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସେହି ରାଷ୍ଟ୍ରଗୁଡ଼ିକୁ ସହାୟତା ଦେଇଥାଏ। Number 3, supply funds to poor nations to eradicate poverty. ଏହା ଗରିବ ଦେଶମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ ଦାରିଦ୍ର୍ୟ ଦୂରୀକରଣ ପାଇଁ। ଚତୁର୍ଥ, arrange funds to poor countries from other sources. ଏହା କେବଳ ଗରିବ ଦେଶମାନଙ୍କୁ ନିଜେ ଆର୍ଥିକ ସହାୟତା ପ୍ରଦାନ କରିଥାଏ ତାହା ନୁହେଁ, ଏହା ଗରିବ ଦେଶମାନଙ୍କୁ ଅନ୍ୟ ଉତ୍ସରୁ ମଧ୍ୟ ଆର୍ଥିକ ସାହାଯ୍ୟ, ଋଣ ଯୋଗାଇ ଦେବା ପାଇଁ ପ୍ରୟାସ କରିଥାଏ। ପଞ୍ଚମ, solve international monetary problems by international cooperation. ଆନ୍ତର୍ଜାତିକ ସ୍ତରରେ ଯେଉଁ ଆର୍ଥିକ ସଙ୍କଟ ଦେଖାଦିଏ, ଏହାର କାର୍ଯ୍ୟ ହେଲା ସମସ୍ତ ରାଷ୍ଟ୍ରଙ୍କର ସହଯୋଗରେ ତାହାକୁ କିପରି ସମାଧାନ କରିବା। ଏହାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା technical advice to nations to prepare better monetary policy. ଏହା ସଦସ୍ୟ ରାଷ୍ଟ୍ରମାନଙ୍କୁ ପରାମର୍ଶ ଦେଇଥାଏ କିପରି ସେମାନେ ନିଜର ଆର୍ଥିକ ନୀତି ଉନ୍ନତ ଭାବେ ପ୍ରସ୍ତୁତ କରିପାରିବେ। Conduct research in monetary issues and publish for good of all. ଏହା ଆର୍ଥିକ କ୍ଷେତ୍ରରେ ଅନେକ ଗବେଷଣା କରିଥାଏ ଏବଂ ଏହି ଗବେଷଣାରୁ ଉତ୍ପନ୍ନ ତଥ୍ୟ ଏହା ପ୍ରକାଶ କରିଥାଏ ଏହା ସଦସ୍ୟ ରାଷ୍ଟ୍ରମାନଙ୍କ ପାଇଁ, ଯାହାଦ୍ୱାରା କି ସଦସ୍ୟ ରାଷ୍ଟ୍ରମାନଙ୍କୁ ଏହା ଅନେକ ସହାୟତା ପ୍ରଦାନ କରିଥାଏ। ତ ଆମେ ଦେଖିଲେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କିପରି ପ୍ରତିଷ୍ଠା ହେଲା ବ୍ରେଟନ୍ ଉଡ୍ସ ସମ୍ମିଳନୀରୁ। ଆମେ ଦେଖିଲେ ଏହାର ଗଠନ, ଆମେ ଦେଖିଲେ ଏହାର ଲକ୍ଷ୍ୟ ଏବଂ କାର୍ଯ୍ୟ। ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କେଉଁ ପ୍ରକାର ଲକ୍ଷ୍ୟ ହାସଲ କରିଅଛି। ଏହା ତ ପ୍ରତିଷ୍ଠା କରାଯାଇଛି, କିନ୍ତୁ କେଉଁ ଲକ୍ଷ୍ୟ ଏହା ହାସଲ କରିଛି? ପ୍ରଥମ, it has provided assistance to nation to prepare appropriate monetary and trade policy. ଏହା ଅନେକ ରାଷ୍ଟ୍ରକୁ ସହାୟତା ପ୍ରଦାନ କରିଅଛି ଯେ ସେମାନେ କିପରି ନିଜର ଆର୍ଥିକ ନୀତି, ବାଣିଜ୍ୟ ନୀତି ଉଚିତ ଭାବେ ପ୍ରସ୍ତୁତ କରିପାରିବେ। ଏହି ପରିପ୍ରେକ୍ଷୀରେ ଅନେକ ରାଷ୍ଟ୍ରକୁ ଏହା ସହାୟତା ପ୍ରଦାନ କରିଅଛି। Number two, it has provide funds to nations to overcome BOP. ଏହା ଯେଉଁ ରାଷ୍ଟ୍ରଗୁଡ଼ିକ ବାଲାନ୍ସ ଅଫ୍ ପେମେଣ୍ଟ, ଅର୍ଥାତ୍ କେତେ ମୁଦ୍ରା ଦେଶକୁ ପ୍ରବେଶ କରୁଛି, କେତେ ମୁଦ୍ରା ଦେଶରୁ ବାହାରକୁ ଯାଉଅଛି, ଏହି କ୍ଷେତ୍ରରେ ଯେଉଁ ନିଅଣ୍ଟ ଅଛି, ଏହାକୁ ଭରଣ ପୋଷଣ କରିବା ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅନେକ ଦେଶକୁ ସାହାଯ୍ୟ କରିଅଛି। Number 3, it has provided funds to nations to overcome BOP. Number 2, it has worked to maintain stability in exchange currencies. ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ କ୍ଷେତ୍ରରେ ବୈଦେଶିକ ମୁଦ୍ରାରେ ଇଏ ସ୍ଥିରତା, ବୈଦେଶିକ ମୁଦ୍ରାର ଦେଣ ନେଣ ବା ଆଦାନ ପ୍ରଦାନରେ ଏ ସ୍ଥିରତା ରକ୍ଷା କରିପାରିଅଛି। Now four, it has provided funds to poor nations to eradicate poverty. ଅନେକ ଦେଶକୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହା ପାଣ୍ଠି ଯୋଗାଇଅଛି। It has worked for promotion of market economy. ବଜାର ଅର୍ଥନୀତିର ବିକାଶ ପାଇଁ ଏହା କାର୍ଯ୍ୟ କରିଅଛି। ବଜାର ଅର୍ଥନୀତିର ଅର୍ଥ ହେଲା ଦ୍ରବ୍ୟର ଉତ୍ପାଦନ ଏବଂ ଦ୍ରବ୍ୟର ଡିମାଣ୍ଡ, ଦ୍ରବ୍ୟର ଲୋକମାନଙ୍କର ଦାବି ଏବଂ ସପ୍ଲାଏ, ଦ୍ରବ୍ୟର ଉତ୍ପାଦନ, ସପ୍ଲାଏ, ଦ୍ରବ୍ୟ କେତେ ଆସୁଛି ବଜାରକୁ ଏବଂ ଲୋକମାନଙ୍କ ଚାହିଦା, ଯାହାକି ସ୍ୱତଃ ନିର୍ଦ୍ଧାରିତ ହୋଇଥାଏ ବଜାର ଅର୍ଥନୀତିରେ। ଲୋକମାନଙ୍କର ଦ୍ରବ୍ୟ ପ୍ରତି ଚାହିଦା ଏବଂ ଦ୍ରବ୍ୟର ଉତ୍ପାଦନ ଅନୁସାରେ ବଜାର ଦର ନିୟନ୍ତ୍ରିତ ହୋଇଥାଏ। ତେଣୁ ଏହା ବଜାର ଅର୍ଥନୀତିର ବିକାଶ ପାଇଁ କାର୍ଯ୍ୟ କରିଅଛି। ତାପରେ it has worked for elimination competitive exchange depreciation And foreign exchange restrictions. ଏହାର ଅନ୍ୟ ଏକ ସଫଳତା ହେଲା ଯେ ଏହା elimination of competitive exchange depreciation। ଅର୍ଥାତ୍ ଅନେକ ଦେଶ ଚାହିଁଥାନ୍ତି ନିଜ ଦେଶର ମୁଦ୍ରା ମୂଲ୍ୟବାନ, ଅନ୍ୟ ଦେଶର ମୁଦ୍ରା ସେଇ ତୁଳନାରେ ମୂଲ୍ୟବାନ ନୁହେଁ। ତେଣୁ ଦେଶମାନଙ୍କର ଏଇ ଧାରଣାକୁ ଏହା ଦୂର କରିବାରେ ସକ୍ଷମ ହୋଇଅଛି। ତାକୁ ଇଂଲିଶରେ କୁହାଯାଏ ଏଲିମିନେସନ୍ ଅଫ୍ ଏକ୍ସଚେଞ୍ଜ ଡେପ୍ରିସିଏସନ୍। ତାପରେ ଫରେନ୍ ଏକ୍ସଚେଞ୍ଜ ରେଷ୍ଟ୍ରିକ୍ସନ୍ସ। ଅନେକ ରାଷ୍ଟ୍ର ଯେପରିକି ଅନ୍ୟ ଦେଶର ବୈଦେଶିକ ମୁଦ୍ରା ନିଜ ଦେଶକୁ ପ୍ରବେଶ କରିବା ପାଇଁ ଯେଉଁ ଅନୁମତି ଦେଉନାହାନ୍ତି, ତାହାକୁ ମଧ୍ୟ ମୂଳୋତ୍ପାଟନ କରିବା ପାଇଁ ଏହି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଅନେକାଂଶରେ ସଫଳ ହୋଇଅଛି। ବର୍ତ୍ତମାନ ଦେଖିବା ଏ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଅସଫଳତା। ଏହା ଅନେକ କ୍ଷେତ୍ରରେ ଅସଫଳ ହୋଇଅଛି। ଏହାର ପ୍ରଥମ ଅସଫଳତା ହେଲା failure to take independent decisions। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରଥମ ଅସଫଳତା ହେଲା ଏହା ଅନେକ ସମୟରେ ଉନ୍ନତ ଦେଶ ଗୁଡ଼ିକର ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟକାରୀ କରୁଅଛି। ଏହା ସ୍ୱାଧୀନ ଭାବେ କାର୍ଯ୍ୟକାରୀ କରିପାରୁନାହିଁ। ଏହା ଉନ୍ନତ ରାଷ୍ଟ୍ର ଗୁଡ଼ିକର ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଅଛି। ଏହା ଏକ ପ୍ରଥମ ଅସଫଳତା। Number 2, impose rigorous restriction to poor nations while sanctioning money। ଯେଉଁ ସମୟରେ ଏହା ଗରିବ ଦେଶ ଗୁଡ଼ିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାଏ, ଏହା ଅନେକ କଠୋର ସର୍ତ୍ତ ଅନୁସାରେ ପ୍ରଦାନ କରିଥାଏ। ତେଣୁ ଏହାକୁ ସମାଲୋଚନା କରାଯାଇଛି। ନମ୍ବର 3, ଅନଏବଲ୍ ଟୁ ମେଣ୍ଟେନ୍ ଷ୍ଟାବଲ୍ ଏକ୍ସଚେଞ୍ଜ ରେଟ୍। ଆନ୍ତର୍ଜାତିକ କ୍ଷେତ୍ରରେ ମୁଦ୍ରା ମାନଙ୍କ ଯେଉଁ ବୈଦେଶିକ ମୁଦ୍ରାମାନଙ୍କ ମଧ୍ୟରେ ଯେଉଁ ସ୍ଥିରତା, ଏହା ରକ୍ଷା କରିବାରେ ଅସଫଳ ହୋଇଅଛି। Lack of clear financial policies। ଏହାର ଆର୍ଥିକ ନୀତିଗୁଡ଼ିକ ସ୍ପଷ୍ଟ ନୁହେଁ। 5, ଅନଏବଲ୍ ଟୁ ଏଲିମିନେଟ୍ ଫରେନ୍ ଏକ୍ସଚେଞ୍ଜ ରେଷ୍ଟ୍ରିକ୍ସନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଦେଶଗୁଡ଼ିକୁ ବାଧ୍ୟ କରିପାରୁନାହିଁ ଯେ ସେମାନେ ନିଜ ଦେଶକୁ ବୈଦେଶିକ ମୁଦ୍ରା ପ୍ରବେଶରେ ଅଙ୍କୁଶ ନ ଲଗାନ୍ତୁ। ଅର୍ଥାତ୍ ପ୍ରତ୍ୟେକ ଦେଶ ଚାହିଁଥାନ୍ତି ବୈଦେଶିକ ମୁଦ୍ରା ଉପରେ କଟକଣା ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଦେଶମାନଙ୍କୁ ପ୍ରବର୍ତ୍ତାଇବାରେ ଅସଫଳ ହୋଇଅଛି ଯେ ସେମାନେ ବୈଦେଶିକ ମୁଦ୍ରା ଉପରେ କଟକଣା ନ ରଖନ୍ତୁ। ବର୍ତ୍ତମାନ ଦେଖିବା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ ସଫଳ କରିବା ନିମନ୍ତେ କି ସଂସ୍କାର ରହିବା ଉଚିତ। ଏହାର ପ୍ରଥମ ସଂସ୍କାର ହେଲା expansion in strength of board of directors। ଏହାର ପ୍ରଥମ ସଂସ୍କାର ହେଲା ଏହାର ଯେଉଁ ନିର୍ଦ୍ଦେଶକ ମଣ୍ଡଳୀ ଅଛନ୍ତି 24 ଜଣ, ଏହି ନିର୍ଦ୍ଦେଶକ ମଣ୍ଡଳୀରେ ସଂଖ୍ୟାରେ ବୃଦ୍ଧି ହେବା ଆବଶ୍ୟକ, ଯାହାଦ୍ୱାରା କି ଏହା ଉତ୍ତମ ରୂପେ କାର୍ଯ୍ୟ କରିପାରିବ। ଏହାର ଦ୍ୱିତୀୟ ସଂସ୍କାର ହେଲା suggestions to work as independent institutions। ଅନ୍ୟ ଏକ ସଂସ୍କାର ହେଲା ଏହା କୌଣସି ପ୍ରଭାବଶାଳୀ ରାଷ୍ଟ୍ରର ଚାପରେ ବଶବର୍ତ୍ତୀ ନ ହୋଇ ଏହା ସ୍ୱାଧୀନ ଭାବେ କାର୍ଯ୍ୟ କରିବା ଉଚିତ। ତୃତୀୟ, not to put rigorous conditions before poor nations while sanctioning money। ଗରିବ ଦେଶମାନଙ୍କର ବିକାଶ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହା ଯେଉଁ ଆର୍ଥିକ ସାହାଯ୍ୟ ପ୍ରଦାନ କରେ କଠୋର ସର୍ତ୍ତ ଅନୁସାରେ, ତେଣୁ ଏହା ଆର୍ଥିକ ସାହାଯ୍ୟ ଗରିବ ଦେଶମାନଙ୍କୁ ପ୍ରଦାନ କରିବା ସମୟରେ କଠୋର ନୀତି, କଠୋର ସର୍ତ୍ତ ଲଗାଇବା ଉଚିତ ନୁହେଁ। ତେଣୁ ଆମେ ଏହି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସମ୍ବନ୍ଧୀୟ ଭିଡ଼ିଓରୁ ଆମେ ସ୍ପଷ୍ଟ ହେଲୁ ଯେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆବିର୍ଭାବ କେବେ ହେଲା, ଏହାର ଗଠନ, ଲକ୍ଷ୍ୟ, କାର୍ଯ୍ୟ, ଲକ୍ଷ୍ୟ ହାସଲ, ଅସଫଳତା ଏବଂ ସଂସ୍କାର। ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ନିରୀକ୍ଷଣ କରିବେ ଏକାନ୍ତ ଭାବେ ଏବଂ ନିଜର ମତାମତ ମଧ୍ୟ ଦେବେ। Thank you, my viewers. ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ ଟୁ ଅଲ୍।